ପାଦ ଥିଲେ ବାଟ ମିଳିବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ଆଜି ମୁଁ ଅଛି କଟକର ସିଲଭର ସିଟି ଯେଉଁ ବୋଟ୍ କ୍ଲବ୍ ଅଛି। ପୂର୍ବରୁ ୟା ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ଅଛି। ତ ସୁଟିଂ ଲୋକେସନ୍ର ଅଭିମନ୍ୟୁ ସିନେମା ଆଉ କିଛି ସିନେମାର ସୁଟିଂ ହେଇଥିଲା। ତ ଏଇ ଜାଗାରେ ଆଉ କିଛିଟା ସିନେମାର ସୁଟିଂ ମଧ୍ୟ ହେଇଥିଲା, ସେସବୁ ଦେଖିବା। ତ ତିନି ଗୋଟି ସିନେମା ଆଉ ଏଇ ଜାଗାରେ ସୁଟିଂ ହେଇଥିଲା। ଗୋଟିଏ ହେଉଛି ଶ୍ୱଶୁର ଘର ଜିନ୍ଦାବାଦ, ତାର ଗୋଟେ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ହିରୋ ସିନେମାର ଗୋଟେ ଫାଇଟ୍ ସିନ୍ ମଧ୍ୟ ଏଇ ଜାଗାରେ ଯେଉଁ ବୋଟ୍ ଅଛି, ତ ବୋଟ୍ରେ ସୁଟିଂ ହେଇଥିଲା। ଆଉ ଗୋଟେ ସିନେମା ଥିଲା କେଉଁ ଦୁନିଆରୁ ଆସିଲ ବନ୍ଧୁ, ହଁ, ସେ ସିନେମା ମଧ୍ୟ ଏଇ ଜାଗାରେ ସୁଟିଂ ହେଇଛି। ତ ଦେଖିପାରୁଥିବେ, ମହାନଦୀ ସାଇଡ଼୍ରେ ଅଛି ସିଲଭର ସିଟି ବୋଟ୍ କ୍ଲବ୍। ବହୁତ ହି ବଢ଼ିଆ ପ୍ଲେସ୍ଟା ଅଛି। ତ ଚାଲନ୍ତୁ ଯିବା, ଏଇ ଯେଉଁ ଜାଗାରେ ଏଇ ଯେଉଁ ତିନୋଟି ସିନେମା ସିନ୍ ଗୁଡ଼ାକ ସୁଟିଂ ହେଇଛି, ସେସବୁ ଟିକେ ଦେଖିବା। ଆଉ ସିଲଭର ସିଟି ମଧ୍ୟ ଟିକେ ଯେଉଁ ପ୍ଲେସ୍ ଗୁଡ଼ାକ ଅଛି ଟିକେ ବୁଲିକି ଦେଖିନେବା। ଯାଉଛନ୍ତି। ତ ହିରୋ ସିନେମାର ଗୋଟେ ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ତ ସେଇ ଜାଗାରେ ଗୋଟେ ବୋଟ୍ଟେ ଥିଲା, ମାନେ ସୁଟିଂ ଟାଇମ୍ରେ ନିଆଯାଇଥିଲା। ତ ଏବେ ନାହିଁ। ସେ ଯେଉଁ ସିଡ଼ି ରେଲିଂ ଅଛି, ତ ସେଇ ସାଇଡ଼୍ରୁ ଯାଇକି ମାନେ ବୋଟ୍ ଥିଲା, ମାନେ ଟିକେ ବଡ଼ ସାଇଜ୍ର। ତ ତା ଉପରେ ଯେଉଁ ଅରିନ୍ଦମର ଗୋଟେ ଫାଇଟ୍ ସିନ୍ ଥିଲା। ଆଉ ଏଇ ଜାଗାରେ ମଧ୍ୟ ସେଇ ଫାଇଟ୍ ସିନ୍ କିଛିଟା ନିଆଯାଇଥିଲା। ତ ଏବେ ଦେଖେଇ ଅରିନ୍ଦମ ପ୍ରିୟା ସେଇପଟ ସାଇଡ଼ରୁ ଚାଲି ଚାଲିକି ଆସୁଥିବେ। ତାପରେ ଭିଲିଆନ୍ ମାନେ ତାକୁ ଜଗିଥିବେ। ତାପରେ ଫାଇଟ୍ ସିନ୍ଟା ଷ୍ଟାର୍ଟ ହେଇଥିବ। ଏଇ ଯେଉଁ ଜାଗାରେ ଫାଇଟ୍ ସିନ୍ଟା ଷ୍ଟାର୍ଟ ହେଇଥିବ, ମାନେ ଏଇ ଜାଗାରୁ ଫାଇଟ୍ ହେଇକି ସେ ତଳ ପଟକୁ ଯାଇଥିବେ। ଆଉ ଗୋଟେ ସିନ୍ ଅରିନ୍ଦମ ଫାଇଟ୍ କରି କରି ଏ ସିଡ଼ିରେ ଆସୁଥିବେ। ତ ସେଇ ଟାଇମ୍ରେ ଟିକେ ସିଡ଼ି ଅଲଗା ଥିଲା, ଏବେ ତ ଟିକେ ଚେଞ୍ଜେସ୍ ହେଇଯାଇଛି। ତ ଆକ୍ଚୁଆଲି ବୋଟ୍ଟା ସେଇ ଜାଗାରେ ଲାଗିଥିବ। ହଁ, ତ ଏବେ ନାହିଁ ବୋଟ୍ଟା, କିନ୍ତୁ ଏଇ ଜାଗାରେ ସୁଟିଂ ହେଇଥିଲା। କେଉଁ ଦୁନିଆରୁ ଆସିଲ ବନ୍ଧୁ, ହଁ, ସିନେମା ସୁଟିଂ ମଧ୍ୟ ଏଇ ଜାଗାରେ ହେଇଥିଲା। ହଁ, ସିନେମାଟା ଆକ୍ଚୁଆଲି ଯେତେବେଳେ ସୁଟିଂ ହେଇଥିଲା, ମାନେ ସେ ଟାଇମ୍ରେ ସେ ଜାଗାରେ ଗୋଟେ ମନ୍ଦିର ଥିଲା, ଏବେ ନାହିଁ। ସେଠି ଗୋଟେ ବର ଗଛ ଅଛି। ତ ଏ ରେଲିଂ ମଧ୍ୟ ଏଇ ଟାଇପ୍ର ଥିଲା, କିନ୍ତୁ ଟିକେ ଅଲଗା ପ୍ରକାର ଥିଲା। ଏବେ ଚେଞ୍ଜେସ୍ ହେଇଯାଇଛି। ଗୋଟେ ଗୀତ ଥିଲା ମିହିର ଦାସଙ୍କର ଆଉ ପ୍ରିୟଙ୍କାଙ୍କର, ସେଇ ଗୀତଟା ମାନେ ଛୋଟ ଛୋଟ ହେଇଥିବେ ଯେତେବେଳେ ତାଙ୍କ ପିଲା, ଏଇ ଜାଗାରେ ସେ ଗୀତଟା ସୁଟିଂ ହେଇଥିଲା। ତ ଏବେ ସିନ୍ ଦେଖେଇ ଦେଉଛି, ଜାଣିପାରିବେ। ତ ସେ ରେଲିଂ ଅଛି, ମହାନଦୀ ଅଛି, ଜାଣିପାରିବେ ଏଇ ଜାଗା।
ମିତରେ ମିତରେ ସୁଖ ଦୁଃଖ ଆସିବ ଯିବ।
ଆଉ ଗୋଟେ ସିନ୍ରେ ପ୍ରିୟଙ୍କା ସେପଟୁ ମାନେ ଗୀତ ଗାଇକି ଆସୁଥିବେ। ତ କହୁଥିଲି ଯେମିତି ସେ ଜାଗାରେ ମନ୍ଦିର ଗୋଟେ ଥିଲା, ତ ଏବେ ନାହିଁ, ସେ ମାନେ ଉଠି ଯାଇଛି, ଗଛ ଖାଲି ଅଛି ଗୋଟେ। ତ ସେଇପଟ ସାଇଡ଼ରୁ ଆସୁଥିବେ।
ବଦଳେ ରଙ୍ଗ, ଭାଗ୍ୟ ଥିଲେ ଦିନେ ବୁଲିବ।
ସେଇ ଗୀତର ଆଉ ଗୋଟେ ସିନ୍ ସେଇ ଜାଗାରେ ନିଆଯାଇଥିଲା। ହଁ, ମିତା ସେ ଯେଉଁ ରେଲିଂ ଅଛି ସେଇ ଜାଗାରେ ଥିବେ। ଏଇଠି ସର୍ଟଟା ଯାଇଥିଲା।
ସାହସ ବାନ୍ଧିଲେ ଯିବାନି ହାରି, ସାତ ସାଗରକୁ କରିବା ପାରି।
ସେ ଗୀତର ଗୋଟେ ସିନ୍ରେ ମିହିର ଦାସ ସେପଟ ସାଇଡ଼୍ରେ ରହିଥିବେ। ସେଠି ଗୋଟେ ବୋଟ୍ ଥିବ, ଏଇ ଯେଉଁ ଅଛି ଚାଲିବା ପାଇଁ, ତ ଏଇ ରାସ୍ତା ଦେଇକି ଆସିଥିବେ। ତ ଏବେ ତ ଚେଞ୍ଜ ହେଇଯାଇଛି, ମାନେ ରେଲିଂ ନାହିଁ ଆଉ ବୋଟ୍ ମଧ୍ୟ ନାହିଁ, ଖାଲି ଛୋଟ ଛୋଟ ବୋଟ୍ ଅଛି, ସେ ବଡ଼ ବୋଟ୍ ନାହିଁ ଏବେ।
ପାଦ ଥିଲେ ବାଟ ମିଳିବ, ଫୁଲ ଥିଲେ ହାଟ ମିଳିବ।
ଆଉ ଗୋଟେ ସିନେମା ଥିଲା, ହଁ, ଶ୍ୱଶୁର ଘର ଜିନ୍ଦାବାଦ, ହଁ, ତାର ଗୋଟେ ଗୀତ ଯେଉଁ ସବ୍ୟସାଚୀ ମିଶ୍ରଙ୍କର ଥିଲା। ତ ଏଇ ଜାଗାରେ ଆକ୍ଚୁଆଲି ସେ ଗୀତଟି ହେଇଥିଲା। ହଁ, ତ କିଛି ମାନେ ସେ ଟାଇମ୍ରେ ଟିକେ ଏଇ ଯେଉଁ ଜାଗା ଗୁଡ଼ାକ ଟିକେ ଚେଞ୍ଜ ହେଇଯାଇଛି। ହଁ, ଏଇ ଫ୍ଲୋରଟା ଏଇଭଳି ଟାଇପ୍ର ଥିଲା ଟିକେ, ସେଇ ଜାଗାଟା ଟିକେ ବର୍ତ୍ତମାନ ଚେଞ୍ଜେସ୍ ହେଇଯାଇଛି। ମାନେ ଦିନକୁ ଦିନ ଯୁଗ ବଦଳିବା ସହିତ ମାନେ ଜାଗାର ଚେଞ୍ଜେସ୍, କାରଣ ବହୁତ ପୁରୁଣା ସିନେମା ଥିଲା ଯେହେତୁ ଟିକେ ଚେଞ୍ଜ ହେଇଯାଇଛି। ତ ଠିକ୍ ଅଛି, ଏଇ ଜାଗା ଯେଉଁ ଗୀତଟା ସୁଟିଂ ହେଇଥିଲା, ତା ସିନ୍ ଦେଖେଇ ଦେଉଛି ଆପଣମାନଙ୍କୁ।
ହୃଦୟରେ ବାନ୍ଧେ ସିଏ ବସା ତା ପାଇଁ।
ତ ଦେଖିପାରୁଥିବେ, ବୋଟିଂ ପାଇଁ ବର୍ତ୍ତମାନ ଯାଉଛନ୍ତି। ବୋଟିଂର ଫାସିଲିଟି ମଧ୍ୟ ଅଛି। ମହାନଦୀ ଉପରେ ଆପଣ ଆରାମସେ ବୋଟିଂ କରିପାରିବେ। ତ କଟକର ଯେଉଁ ସିଲଭର ସିଟି ବୋଟ୍ କ୍ଲବ୍ ଅଛି, ତ ବହୁତ ହି ବଢ଼ିଆ ପ୍ଲେସ୍। ଯଦି ଆପଣ ଆସିଥିବେ, ଦେଖିଥିବେ। ତ କାରଣ ମହାନଦୀ ଉପରେ ବୋଟିଂର ଫାସିଲିଟିଜ୍ ଅଛି, ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଆଉ ମାନେ ବହୁତ ସାରା ଫାସିଲିଟି, ଗୋଟେ ଗ୍ଲାସ୍ ଡେସ୍କ ମଧ୍ୟ ଅଛି, ଆପଣ ଏନ୍ଜୟ କରିପାରିବେ। ତ ବେସିକାଲି ଯେତେବେଳେ ନଦୀ ବଢ଼ି ଆସିବ, ତ ସେ ଟାଇମ୍ରେ ଟିକେ ଅଲଗା ପ୍ରକାର ଲାଗେ, ମାନେ ବହୁତ ସାରା ମାନେ ମହାନଦୀ ଫୁଲ୍ ହେଇଯାଇଥାଏ। ତ ସେ ଟାଇମ୍ରେ ଯଦି ଆସିବେ, ତ ଦେଖିବେ ବହୁତ ବଢ଼ିଆ ଲାଗିବ ଏ ଜାଗାରେ। ମାନେ ବହୁତ ପାଣିର ଫ୍ଲୋଟା ଅଧିକା ଥାଏ ଏ ଜାଗାରେ। ତ ଆପଣମାନେ ତ ଦେଖିଲେ, ଦୁଇରୁ ତିନିଟା ସିନେମାର ସୁଟିଂ ଏଇ ଜାଗାରେ ହେଇଥିଲା। ତ ଅନେକ ସିନେମା ମଧ୍ୟ ସୁଟିଂ ହେଇଛି ସେ, କିନ୍ତୁ ଜାଗା କହିବାକୁ ଗଲେ ମାନେ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, ଦିନକୁ ଦିନ ଚେଞ୍ଜେସ୍ ହେଇଯାଇଛି। ଯେମିତି କହୁଥିଲି କି ତ ଓଲ୍ଡ ସିନେମା ଯେହେତୁ ଥିଲା, ତ ସେ ସିନେମା ଗୁଡ଼ିକ ତ ସେଇ ଟାଇମ୍ରେ ଲୋକେସନ୍ କିଛି ଅଲଗା ଥିଲା, ଏବେ ସବୁ ଚେଞ୍ଜେସ୍ ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ମୋ ଚ୍ୟାନେଲକୁ କରିବେ, କାରଣ ଏଇଭଳି ସିନେମାର ସୁଟିଂ ଲୋକେସନ୍ ଆପଣ ମୋ ଭିଡ଼ିଓରେ ଦେଖିପାରିବେ। ତ ଏବେ ଟିକେ ସିନେମାର ଇନଫର୍ମେସନ୍ ମଧ୍ୟ ମୋ ଚ୍ୟାନେଲରେ ଆସୁଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ହଁ, ବହୁତ ବଢ଼ିଆ ଲାଗିବ। ମାନେ ଭଲ ଭଲ ଯେଉଁ ଓଡ଼ିଆ ସିନେମାର ଇନଫର୍ମେସନ୍ ମୋ ଭିଡ଼ିଓ ଜରିଆରେ ଆପଣ ପାଇପାରିବେ। ହଁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।